ଆଜି ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ୍ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ସୁବିଧା ସହ ଅଛି ଡିଜିଟାଲ କ୍ଲାସରୁମ୍ ଓ ମଡେଲ ଲାଇବ୍ରେରୀ। ଜାଇଡସ୍ କ୍ୟାଡିଲାର ଟିକାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଏ। 12 ବର୍ଷରୁ ଅଧିକ ସମସ୍ତେ ନେଇପାରିବେ ଟିକା। ଡିଏନ୍ଏ ଉପରେ ଆଧାରିତ ବିଶ୍ୱର ପ୍ରଥମ ଭ୍ୟାକ୍ସିନ୍ ଜାଇକୋଭ ଡି। ଶ୍ରାବଣ ମାସରେ ଶୁଖିଲା ପଡ଼ିଛି ଜମି। ବରଗଡ଼, କଳାହାଣ୍ଡି, ଖୋର୍ଦ୍ଧାରୁ ଆସିଲା ଜମି ଫାଟି ଆଁ କରିଥିବାର ଦୃଶ୍ୟ। ରାଜ୍ୟରେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା 28% କମ୍ ବର୍ଷା। ଅନେକ ଜିଲ୍ଲାରେ ମରୁଡ଼ି ଆଶଙ୍କା। ଆଫଗାନିସ୍ତାନରୁ ବିମାନରେ ଚାଲିଯିବା ପରେ ଆସିଲା କତାର ବିମାନ ବନ୍ଦର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଅଟକି ରହିଛନ୍ତି ଆଫଗାନି ନାଗରିକ। ଆଗକୁ କୁଆଡ଼େ ଯିବେ, କ'ଣ କରିବେ, ଅନିଶ୍ଚିତତାରେ ଝୁଲି ରହିଛି ଭାଗ୍ୟ। ଏବଂ ମୋଦିଙ୍କ ବିରୋଧରେ ମେଳି ସୋନିଆଙ୍କ ଆହ୍ୱାନରେ ଏକଜୁଟ ହେଲେ ଶରଦ, ମମତା, ଉଦ୍ଧବଙ୍କ ସମେତ 19ଟି ଦଳ। 2024 ସାଧାରଣ ନିର୍ବାଚନରେ ଏକଜୁଟ ହେବାକୁ ଆହ୍ୱାନ ଦେଲେ କଂଗ୍ରେସ ସଭାପତି।